କ୍ରିକେଟ ଗ୍ରାଉଣ୍ଡରେ ପୋଲିସ ବନାମ ସାମ୍ବାଦିକ। ଭୁବନେଶ୍ୱର ରିଜର୍ଭ ଗ୍ରାଉଣ୍ଡରେ ଅନୁଷ୍ଠିତ କମିଶନରେଟ୍ ପୋଲିସର ବନ୍ଧୁତାପୂର୍ଣ୍ଣ ମ୍ୟାଚ୍ରେ ପୋଲିସ ଟିମ୍କୁ ପରାସ୍ତ କରି ବିଜୟ ମୁକୁଟ ପିନ୍ଧିଛି ବୈଦ୍ୟୁତିକ କ୍ରାଇମ୍ ରିପୋର୍ଟର ଏକାଦଶ। ପ୍ରଥମେ ଟସ୍ ଜିତି ବୈଦ୍ୟୁତିକ କ୍ରାଇମ୍ ରିପୋର୍ଟର ଦଳ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଉଚ୍ଚ ପ୍ରଶଂସନୀୟ ବୋଲିଂ କରି 12 ଓଭରରେ 77 ରନ୍ କରିବାରେ ପୋଲିସ ଏକାଦଶ ସକ୍ଷମ ହୋଇଥିଲା। ଏହାକୁ ଚେଜ୍ କରି ବିଜୟ ହୋଇଛି କ୍ରାଇମ୍ ରିପୋର୍ଟର ଏକାଦଶ। ଅନ୍ୟପଟେ ପ୍ରିଣ୍ଟ ମିଡିଆ ସହିତ ଭୁବନେଶ୍ୱର କମିଶନରେଟ୍ ପୋଲିସ ମଧ୍ୟରେ ହୋଇଥିବା ମ୍ୟାଚ୍ରେ ବିଜୟ ଲାଭ କରିଥିଲା ପ୍ରିଣ୍ଟ ମିଡିଆ। ବୈଦ୍ୟୁତିକ ଗଣମାଧ୍ୟମ ଅରିନ୍ଦମ ମେମୋରିଆଲ କପ୍ ଜିତିଥିବା ବେଳେ ଛାପା ଗଣମାଧ୍ୟମକୁ ପ୍ରବୀର ମେମୋରିଆଲ କପ୍ ପ୍ରଦାନ କରାଯାଇଥିଲା।
ପ୍ରିଣ୍ଟ ମିଡ଼ିଆ ହଉ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ, ଆମେ ସମସ୍ତେ ସବୁ ଭାଇ ଭାଇ। ପୋଲିସ ଆମ ସାଙ୍ଗେ ଗୋଟେ କମ୍ପିଟିସନ୍ ମାର୍କେଟରେ ଆଜି ଗୋଟେ ଖେଳିବାକୁ ଚିନ୍ତା କରୁଥିଲେ। ଆମେ ଆଜି ସେଟାକୁ ମେମୋରିଆଲ ଗୋଟେ ପ୍ରବୀର ଆଣ୍ଡ ଅରିନ୍ଦମ ମେମୋରିଆଲ ଗୋଟେ ଆମେ ଆରମ୍ଭ କରିକି ଗୋଟେ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଥିଲେ। କିନ୍ତୁ ୟା ଭିତରେ ଆମର ବି ହାର ଜିତରେ ରହିଥିଲା, ଭୟ ବି ସମସ୍ତ ପାଖରେ ଥିଲା। କିନ୍ତୁ ଆମେ ନିଜର ହକ୍ ଜିତିବା ପାଇଁ ଆମେ ନିଜେ ପୁରା ଜାନ୍ ଜାନ୍ ଲଗେଇ ଦେଇଛେ। ତ ଆଜି ଆମେ ପ୍ରବୀର ମ୍ୟାଚ୍ କରିକି ଆମେ ବି ଜିତିଛୁ। ଆପଣମାନେ ଅରିନ୍ଦମ ଇଏ କରିକି ମେମୋରିଆଲ ତାକୁ ଜିତିଛନ୍ତି।
ଆଜି ଯେଉଁ ପୋଲିସ ସହିତ ଆମର ଫାଇନାଲ ମ୍ୟାଚ୍ ହେଲା, ସେଥିରେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ନିଶ୍ଚିତ ଭାବରେ ସଂଘର୍ଷ କରିଥିଲା ଏବଂ ପୋଲିସ ବାଲା ମଧ୍ୟ ଭଲ ଖେଳିଥିଲେ। ଉଭୟ ପକ୍ଷ ଭଲ ଖେଳିଥିଲେ। ଖେଳରେ ହାର ଜିତ ରହିଛି, ଆମେ ଜିତିଲୁ, କିନ୍ତୁ ମ୍ୟାଚ୍ ଏକଦମ ଫ୍ରେଣ୍ଡଲି ଥିଲା ଏବଂ ଯେଉଁ ଅରିନ୍ଦମ ଆଉ ପ୍ରବୀର ଯେଉଁ ଟ୍ରଫି ଥିଲା, ସେଥିରେ କୁହାଯିବ ଯେ ଜିତିବା ଫିଲ୍ଡ ଜିତିବନି ତ ଆଉ ଯିଏ ହେଲେ ଜଣେ ଜିତିବ। ତେଣୁ ଆମର ସମସ୍ତେ ଭଲ ଖେଳିଛନ୍ତି।
ଏଇ କ୍ରାଇମ୍ ରିପୋର୍ଟିଂ ଲାଇନ୍ରେ ଆମର ପ୍ରବୀର ଭାଇ କାମ କରୁଥିଲେ, ଅରିନ୍ଦମ ଭାଇ ବି ମଧ୍ୟ କାମ କରୁଥିଲେ ଏବଂ ବହୁତ ସୁନାମ ଅର୍ଜନ କରିଥିଲେ, ସାରା ଓଡ଼ିଶାରେ ଖ୍ୟାତି ଦେଇଥିଲେ। ଅସମୟରେ ସେଇ ଦୁଇ ଜଣ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ତେଣୁ ଉଭୟ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆର ଯେଉଁମାନେ କ୍ରାଇମ୍ ରିପୋର୍ଟିଂ କରୁଛନ୍ତି, ତାଙ୍କୁ ନେଇକି ଆଜି ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ସମସ୍ତ କୋଭିଡ଼ କଟକଣାକୁ ପାଳନ କରିକି କରାହେଇଥିଲା। ପୋଲିସ ଭାଇମାନେ ପ୍ରିଣ୍ଟ ଭାଇଙ୍କ ସହ ଖେଳିଥିଲେ ଏବଂ ପୋଲିସ ଭାଇମାନେ ପୁଣି ଇଲେକ୍ଟ୍ରୋନିକ୍ ମିଡ଼ିଆର ଯେଉଁମାନେ କ୍ରାଇମ୍ ରିପୋର୍ଟିଂ କରୁଛନ୍ତି ଖେଳିଥିଲେ। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ କରିଥିଲେ।